ମା ତାରିଣୀଙ୍କ 86ତମ ଚୈତି ପର୍ବ ଷଷ୍ଠ ଦିବସ ଆଜି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଚୈତି ମାସ ଆସିଲେ ମନେ ପଡ଼େ ମା ତାରିଣୀଙ୍କ ଚୈତି ପର୍ବ। 86ତମ ଚୈତି ପର୍ବର ଆଜି ଷଷ୍ଠ ଦିବସ ଓ ମହାବିଷୁବ ପଣା ସଂକ୍ରାନ୍ତିର ଷଷ୍ଠ ଦିବସରେ ଆଜି ମା ତାରିଣୀଙ୍କ ପୂଜକ ମାଙ୍କୁ ସୁନାବେଶ କରିଥାନ୍ତି। ପୂଜାର୍ଚ୍ଚନା ଯଥାରୀତିରେ ସମାପନ ହେଉଥିବା ବେଳେ ହଜାର ହଜାର ଭକ୍ତଙ୍କ ଭୋଗ ମାଙ୍କ ପାଖରେ ଲଗାଇବା ପାଇଁ ମା ତାରିଣୀ ଟ୍ରଷ୍ଟ ବୋର୍ଡ ତରଫରୁ 15ରୁ 20 ଜଣ ପୂଜକ ନିୟୋଜିତ ହୋଇଥାନ୍ତି। ଭକ୍ତ ମାନସିକ ରଖି ସିଆଡ଼ି ଗଛରେ ମାଙ୍କର ଡୋରି ବାନ୍ଧିଥାନ୍ତି। ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅନ୍ନପ୍ରସାଦ ବିତରଣ କେନ୍ଦ୍ରରେ ଭକ୍ତଙ୍କ ପାଇଁ କେନ୍ଦୁଝର ମା ତାରିଣୀ ସେବା ସମିତି ତରଫରୁ ପ୍ରସାଦ ବିତରଣ କରିଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଅଖଣ୍ଡ ଭଜନ ସମାରୋହ ଚାଲୁ ରହିଛି। ଭକ୍ତଙ୍କ ଭିଡ଼ ଲାଗି ରହିଥିବାରୁ ମା ତାରିଣୀ ଟ୍ରଷ୍ଟ ବୋର୍ଡ ତରଫରୁ ଆଜି ଦିନବେଳା ମାଙ୍କ ପହଡ଼ ପଡ଼ିବ ନାହିଁ ବୋଲି ଭକ୍ତମାନଙ୍କୁ ସୂଚନା ଦିଆଯାଇଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ? ଆଜି ହେଉଛି ମାଆଙ୍କର 86ତମ ଚୈତି ପର୍ବର ଷଷ୍ଠ ଦିନ। ଏହି ଷଷ୍ଠ ଦିନରେ ମା ତାରିଣୀଙ୍କର ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆମାନଙ୍କର ନବବର୍ଷ। ଆଜି ମାଆଙ୍କୁ ଆପଣ ଦର୍ଶନ କଲେ, କେମିତି ଅନୁଭବ କଲେ?
ବହୁତ ଫାଙ୍କା ବି ଅଛି, ଭଲ ଭାବରେ ଦର୍ଶନ କରିପାରିଲୁ। କେବେ ମୁଁ ଭାବିନଥିଲି ଏତେ ଖୁସିରେ ଦର୍ଶନ କରିବୁ ବୋଲିକିନା। ବହୁତ ଖୁସି ଲାଗେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ସ୍ୱପ୍ନାରାଣୀ ସାହୁ। ଆମ ଘର ହେଲା ବାଙ୍ଗରପଡ଼ା।
ଆଜି ଯେଉଁ ମା ତାରିଣୀଙ୍କର 86ତମ ଚୈତି ପର୍ବରେ ଆଜି ମାଆଙ୍କୁ ଯେଉଁ ଦର୍ଶନ କଲେ, ଆଜି ହେଉଛି ମାଆଙ୍କର ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଚୈତି ପର୍ବର ହେଲା ଷଷ୍ଠ ଦିନ। ଏଇ ଷଷ୍ଠ ଦିନ ଯେଉଁ ମାଆଙ୍କୁ ଆପଣ ଦର୍ଶନ ଲାଭ କଲେ, ଆପଣଙ୍କୁ କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି। ଲକଡାଉନ ପାଇଁ ବୋଲି ମାଆଙ୍କୁ ବି ଦର୍ଶନ କରି ହେଉନଥିଲା, ତ ବନ୍ଦ ଥିଲା। ତ ଆଜି ଆମେ ଆସିବୁ ଯେହେତୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ମାଆଙ୍କ ପୀଠ ତ ସମସ୍ତେ ଆସିବା ପାଇଁ ଚାହାନ୍ତି, ତ ଆମେ ଆସିଛୁ, ଆମକୁ ବହୁତ ଭଲ ଲାଗୁଛି ଆଉ ଶାନ୍ତି ବି ଲାଗୁଛି। ଆଉ ରେଜିଷ୍ଟ୍ରେସନ ବି ଠିକ୍ ଅଛି, ଭଲ ସବୁ ଚାଲିଛି, ବହୁତ ଭଲ ଅଛି।
ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୟ କୁମାର ସାହୁ।
ଆପଣଙ୍କ ଘର କୋଉଠି?
କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ।
ଆଜି ମାଆଙ୍କର 86ତମ ଚୈତି ପର୍ବର ଷଷ୍ଠ ଦିବସ। ଏହି ଷଷ୍ଠ ଦିବସରେ ମାଆଙ୍କର ପରିବେଶ ଆପଣଙ୍କୁ କିଭଳି ଲାଗୁଛି?
ଆଜି ମାଆଙ୍କର 86ତମ ଚୈତି ପର୍ବ, ମାଆଙ୍କର ପରିବେଶ ଭକ୍ତିମୟ ହେଇ ଉଠିଛି ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏ ମାଆଙ୍କର ମାଟି ଉପରେ ଯେଉଁ ତାର ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ତାର ସନ୍ତାନମାନେ ଆସିଛନ୍ତି, ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଦେଖନ୍ତୁ, ହଜାର ହଜାର ଭକ୍ତଙ୍କର ସମାଗମ, ଅନେକ ନିଷ୍ଠାର ସହିତ ସେମାନେ ଧାଡ଼ି ବାନ୍ଧି ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଆଜି ମାଆକୁ ଦର୍ଶନ କରିବେ, ମାଆଙ୍କ ସ୍ୱଚକ୍ଷୁରେ ଦେଖିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ, ମାଆଙ୍କର ଆଶୀର୍ବାଦ ନେବେ। ତ ଏହାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଏ ହେଉଛି ବିଶ୍ୱ ପ୍ରସିଦ୍ଧ ମାଆଙ୍କର ଚୈତି ପର୍ବ। ଆଜି ହେଉଛି ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ଆଜି ପଣା ସଂକ୍ରାନ୍ତି। ତେବେ ଏଇ ଯେଉଁ ଭକ୍ତିମୟ ଭିତରେ ଆଜି ଏ ଯେଉଁ ଘଟଗାଁ ମାଟି, ମା ଯୋଉଠି ଆବିର୍ଭାବ ହେଇଛନ୍ତି, ଆଜି ମାଆଙ୍କର ମାଟି ଆଜି ପବିତ୍ର ହୋଇଛି। ଦେଖନ୍ତୁ, ଚାରିଆଡ଼େ ଭକ୍ତମାନଙ୍କ ପାଇଁ ପଣା ବ୍ୟବସ୍ଥା ହୋଇଛି, ଆଉ ପୋଲିସ ପ୍ରଶାସନ ରହିଛନ୍ତି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛନ୍ତି, SHG group ରହିଛନ୍ତି, ଆଉ ବିଭିନ୍ନ ଜାଗାରେ ପ୍ରସାଦ ସେବନ ହେଉଛି। କେତେ ସୁନ୍ଦର ବ୍ୟବସ୍ଥା ହୋଇଛି। ଧାଡ଼ି ବାନ୍ଧି ଭକ୍ତମାନେ ଆସୁଛନ୍ତି, ପ୍ରସାଦ ଧରିକି ଯାଉଛନ୍ତି ଏବଂ ସବୁ ବର୍ଗର ପ୍ରଶାସନିକ ଅଧିକାରୀମାନେ ଶୃଙ୍ଖଳା ପ୍ରତି ଗୁରୁତ୍ୱ ଦେଉଛନ୍ତି, କୌଣସି ସମସ୍ୟା ସୃଷ୍ଟି ହେଉନି।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଯଦୁନାଥ ନାୟକ, ବାପା ନାଁ ଗୟାଧର ନାୟକ, ବାଲେଶ୍ୱର ସହରର ବାସିନ୍ଦା। ମୁଁ ଗତକାଲିରୁ ଆସିଥିଲୁ, ଏବେ ଆସିକି ପହଞ୍ଚିଲୁ ଆଉ।
ଆଜି ମା ତାରିଣୀଙ୍କର 86ତମ ଚୈତି ପର୍ବର ଷଷ୍ଠ ଦିନ। এই ଷଷ୍ଠ ଦିନରେ ମାଙ୍କର ଆଜି ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆମାନଙ୍କର ନବବର୍ଷ। ଆଜି ଯେଉଁ ଆପଣ ମାଙ୍କୁ ଦର୍ଶନ ଲାଭ କଲେ, ଆପଣଙ୍କୁ କିଭଳି ଲାଗିଲା?
ବହୁତ ଖୁସି, ମାନେ ସତେ କି ଏତେ ଅମୃତ ଭରା ଖୁସି ମୁଁ ଆକଳନ କରିପାରିବିନି। ଆପଣ କେତେ ଖୁସି ଲାଗୁଛି ଯେ କି ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଗତକାଲି ରାତିରୁ ଆସିଲୁଣି, ଆସି ସକାଳୁ ସକାଳୁ ଗାଧେଇ ଆଜି ମାଆଙ୍କୁ ଦର୍ଶନ କଲୁ। ବହୁତ ଖୁସି, ବହୁତ ମାନେ ବିଭୋର ଖୁସି, ଏ ଖୁସିର ସୀମା ନାହିଁ।
ମାଙ୍କ ବିଷୟରେ ଆଉ କ'ଣ କହିବାର ଅଛି?
ମାଙ୍କର ତ କରୁଣା ଅପାରମୟ। ମାଙ୍କର ଦର୍ଶନ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସି ଏଠି ଖୁସି ଲାଗୁଛି। ମାଙ୍କ ଦର୍ଶନ ସହିତ କେତେ ସୁନ୍ଦର ସାଜସଜ୍ଜା, ଏଠି ସ୍ୱେଚ୍ଛାସେବୀ ମାନେ ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ସେଥିପାଇଁ ସ୍ୱେଚ୍ଛାସେବୀକୁ ବି ମାନେ ଧନ୍ୟବାଦ ଏବଂ ଦର୍ଶକମାନେ ଯେ ଭକ୍ତଗଣ ଆସିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ। ବହୁତ ଆଡ଼ମ୍ବରେ ଧୀରେ ଧୀରେ ବର୍ତ୍ତମାନ ଭକ୍ତଗଣ ମଧ୍ୟ ବଢ଼ିବେ। ବର୍ତ୍ତମାନ ସକାଳୁ ଟାଇମ୍, ଯାହା ଲେଟ୍ ହେବ ତାଙ୍କୁ ଭକ୍ତ ବଢ଼ିବେ। ମାନେ ବହୁତ ସୁନ୍ଦର ଲାଗୁଛି ଏ ପରିବେଶ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ କୁମାର ଦେହୁରୀ, ମୋତେ ବାବୁନନା ବୋଲି ସମସ୍ତେ ଜାଣନ୍ତି।
ଆଜି ହେଉଛି ମାଙ୍କର ମାନେ ଇଏ 86ତମ ଚୈତି ପର୍ବର ଆଜି ହେଉଛି ଷଷ୍ଠ ଦିନ। ଏଇ 86ତମ ଚୈତି ପର୍ବର ଷଷ୍ଠ ଦିନରେ ଆଜି ହେଉଛି ମାଙ୍କର ମହାବିଷୁବ ପଣା ସଂକ୍ରାନ୍ତି। ଏଇ ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆମାନଙ୍କର ନବବର୍ଷ, ସେଥିପାଇଁ ଆଜି ମାଙ୍କର ପୂଜାବିଧି କିଭଳି ଭାବରେ ସମାପନ କରାଗଲା, ସେ ବିଷୟରେ କିଛି କୁହନ୍ତୁ।
ଆଜି ଆମେ ରାତି 2ଟା ପୂର୍ବରୁ 10-12 ଜଣ ସେବାୟତ ଆସି ମାଆଙ୍କର ଆମର ଯେଉଁ ରୀତିନୀତି ଅଛି, ମାନେ ମାଆଙ୍କର ସ୍ନାନ, ମହାସ୍ନାନ, ଏହା କରିସାରିଲା ବାଦେ ମାଆଙ୍କର ସୁନାବେଶ କଲୁ। ସୁନାବେଶ ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ତାପରେ ମଙ୍ଗଳ ଆଳତୀ ରାତି 4ଟା ସୁଦ୍ଧା ଆମେ ସାରିଦେଲୁ। ରାତି 4ଟାରୁ ମନ୍ଦିର ଖୋଲା ହେଲା। ବର୍ତ୍ତମାନ ଭକ୍ତମାନେ ସବୁ ଆସି ମାଆଙ୍କ ପାଖରେ ଭୋଗ ଲଗା କରି ମାଆଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମର ବେଢ଼ା ମଧ୍ୟରେ ବର୍ତ୍ତମାନ ଭାଗବତ ପାଠ, ହୋମ, ଚଣ୍ଡୀ, ଯାଗଯଜ୍ଞ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ? ମ୍ୟାଡ଼ାମ, ଆଜି ଏଠି ମାଆଙ୍କର 86ତମ ଚୈତି ପର୍ବ ପାଳନ ହେଉଛି, ବିଶ୍ୱ ପ୍ରସିଦ୍ଧ ମାଆଙ୍କର ଚୈତି ପର୍ବ। ତେବେ ପ୍ରଶାସନିକ ଦୃଷ୍ଟି ଆପଣ କ'ଣ କ'ଣ ମାନେ ପଦକ୍ଷେପ ନେଇଛନ୍ତି ଭକ୍ତମାନଙ୍କ ପାଇଁ?
ଆଜ୍ଞା, ପ୍ରଶାସନିକ ଦୃଷ୍ଟିରୁ ଆମର ଯେତିକି କୋଭିଡ କଟକଣାକୁ ଦେଖିକି ଆମେ ଯେତିକି ଆମର ପଦକ୍ଷେପ ନେବା କଥା ନେଇଛୁ। ତାପରେ ଟ୍ରାଫିକ୍ ସମସ୍ୟା ହେଉଛି ମେନ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ପୋଲିସ ଫୋର୍ସ 9ଟା ଜାଗାରେ ଟ୍ରାଫିକ୍ ଆମେ ମୁତୟନ କରେଇଛୁ। ଆଉ ଗାଡ଼ି ଗୁଡ଼ା ସବୁ ବାହାରୁ ଯେଉଁ ଗାଡ଼ି ଆସୁଛି, ମାନେ ଆସୁଛନ୍ତି, ତାଙ୍କ ଗାଡ଼ି ବ୍ଲକିଂ କରାହେଉଛି, ବ୍ଲକିଂ ଦେଖା। କିନ୍ତୁ ତାପରେ ଟ୍ରଷ୍ଟ ତରଫରୁ ମଧ୍ୟ ଦୁଇଟା, ମାନେ ସବୁ ଟ୍ରାଫିକ୍ରେ ଦୁଇ ଦୁଇଟା ବସ୍ ଲାଗିଛି ଆଉ ଭକ୍ତମାନେ ତାଙ୍କ ବସ୍ରେ ମଧ୍ୟ ଏଠିକି ଦର୍ଶନ କରିବା ପାଇଁ ଆସୁଛନ୍ତି। ତାପରେ ଭିତରେ ମଧ୍ୟ ଆମର ବହୁତ ମାନେ ଷ୍ଟାଫ୍ ସମସ୍ତେ ରହୁଛନ୍ତି, ଯେଉଁଟାକି ଲୋକମାନଙ୍କର ଲାଇନ୍ କରାହେଉଛି, ସେମାନେ କେମିତି ଏକ୍ଜିଟ୍ କରିବେ, ଭଲକି ଦର୍ଶନ କରିବେ, ଭୋଗ ଲଗେଇବେ, ସେଇଟା ମଧ୍ୟ ଆମେ ଏନ୍ସିଓର କରୁଛୁ। ଆଉ ଯେତିକି ସମସ୍ୟା କିଛି ନ ହୁଏ ସେଥିପାଇଁ ଚେଷ୍ଟା କରୁଛୁ। ଟ୍ରାଫିକ୍ ସମସ୍ୟା ନ ହଉ, ଲୋକମାନେ ଭଲରେ କେମିତି ଦର୍ଶନ କରିକି ଫେରିବେ, ସେଇଟା ସେଥିପାଇଁ ଚେଷ୍ଟା କରୁଛୁ।
ମାଆଙ୍କର ଆଜି 86ତମ ଚୈତି ପର୍ବ, ମାଆଙ୍କ ଏଇ ଭକ୍ତପୀଠକୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି। ତେବେ ଏ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ, ତାଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ମାଆଙ୍କ ପାଖରେ?
ମାଆଙ୍କର ତ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ମାଆଙ୍କର ଛତ୍ର ଛାୟା ତଳେ ପୁରା ସମସ୍ତେ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ମୋର ମାନେ ଶୁଭକାମନା ସମସ୍ତଙ୍କୁ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।